ସମ୍ବଲପୁରରେ ଶେଷ ହୋଇଛି ଦେବ ଦମ୍ପତିଙ୍କ ବିବାହ। ଗତକାଲି ବିଳମ୍ବିତ ରାତିରେ ଦେବୀ ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବିବାହ ସମ୍ପାଦିତ ହୋଇଥିଲା। ଆଜି ବିଶ୍ରାମ କରିବେ ନବବିବାହିତ ଦେବ ଦମ୍ପତି। ଯୁଗଳ ଦର୍ଶନ ଚାଲିଛି। ଏଥିପାଇଁ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଗହଳି ବି ଲାଗି ରହିଛି। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା ଏବଂ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ବିବାହ ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ସମ୍ପନ୍ନ ହୋଇଛି। ନିୟମ ଅନୁସାରେ ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ ଯାଏ ନଗର ପରିକ୍ରମାରେ ବାହାରିଥାନ୍ତି ହର ପାର୍ବତୀ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସମସ୍ତ କାମ ମନ୍ଦିର ପରିସରରେ ହେଉଛି।
ସବୁଥର ଅପେକ୍ଷା ଏଥର ଟିକେ କମ୍ ଏନ୍ଜୟ ଅଛି, କିନ୍ତୁ ହେଲେ ବି ଭଗବାନଙ୍କୁ ଆମର ମାନେ ଦର୍ଶନ ମନ୍ଦିରରେ ହିଁ ଦର୍ଶନ କରିକିନା ବହୁତ ଖୁସି ଲାଗୁଛି। ବାକି ଆଉ ଆମର ତାର ମାନେ ଇ କରୋନା ଗାଇଡ଼ଲାଇନ୍ କେ ମାନିକିରି ଆମେ ସବୁ ମାସ୍କ, ସାନିଟାଇଜର ୟୁଜ୍ କରିକିନା ମହାପ୍ରଭୁକେ ମନ୍ଦିର ହିଁ ଦର୍ଶନ କରୁ।
ମୁଁ ତ ସବୁ ବର୍ଷ ଆସେ ଷଷ୍ଠୀ ଦେଖବାର୍ ଲାଗି। ଏଇଟା ମୋର ମାମୁଁ ଘର ଗାଁ, ଏଇଟା ସମ୍ବଲପୁରଟା। କିନ୍ତୁ ଏଇଟା 2 ବର୍ଷ ହେଲାନ ଷଷ୍ଠୀ ଭଲସେ ହେଇ ନାଇଁ ପାରବାର୍, ଦେଖି ନାଇଁ ପାରବାର୍। କିନ୍ତୁ ମହାପ୍ରଭୁ ଦର୍ଶନ କରିପାରୁଛୁ, ସେଟା ଆମର ଲାଗି ବହୁତ ବଡ଼ କଥା ହେ। ଏଇଟା ଦେଖିକିରି ମହାପ୍ରଭୁ ଦେଖିକି ଆମକୁ ବହୁତ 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 ଖୁସି ଲାଗୁଛି।